କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆସି ପହଞ୍ଚୁ ବର୍ତ୍ତମାନ ସୋମନାଥରେ, ଯେଉଁଠି ଗୁଜୁରାଟର ସୌରାଷ୍ଟ୍ର ଅଛି। ସୌରାଷ୍ଟ୍ର, ସେ ସୌରାଷ୍ଟ୍ରର ମୁଖ୍ୟ ଜାଗା ହେଉଛି ସୋମନାଥ ମନ୍ଦିର, ଯେଉଁଠି ସୋମନାଥ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଏମିତି କୁହାଯାଉଛନ୍ତି ଯେ ଯେହେତୁ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ହେଉଛନ୍ତି ପ୍ରଥମ ଜ୍ୟୋତିର୍ଲିଙ୍ଗ। ତେଣୁ ପ୍ରଭାସ କ୍ଷେତ୍ର ଆପଣ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ ଯେଉଁଠି ପ୍ରଭାସ ଯଜ୍ଞ କରିଥିଲେ, ସେ ପ୍ରଭାସ କ୍ଷେତ୍ର ବା ସୋମନାଥ ଧାମ, ଆମେ ସେ ସ୍ଥାନରେ ପହଞ୍ଚୁ। ଆପଣମାନେ ଦେଖୁଛନ୍ତି ସୋମନାଥ ମନ୍ଦିର, ବହୁତ ବଡ଼ ମନ୍ଦିର ହେଇଛି, ଭବ୍ୟ ମନ୍ଦିର। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣମାନେ, ଏ ମନ୍ଦିର ଆକ୍ଚୁଆଲି ଏମିତି ନଥିଲା। ଏ ମନ୍ଦିର ସୁନାରେ ଥିଲା, ସୁନାରେ ତିଆରି ହେଇଥିଲା। ତ ଅନେକ ସମୟରେ 17 ଥର ଲୁଣ୍ଠନ କରିଛନ୍ତି। ଆମର ହିଷ୍ଟ୍ରି ଇତିହାସରେ ବର୍ଣ୍ଣନା କରାଯାଇଛି, 17 ଥର ଲୁଣ୍ଠନ କରିକିରି ମନ୍ଦିରକୁ ସମସ୍ତ ସୁନା ଏବଂ ଧନ ସମ୍ପତ୍ତି ସବୁକିଛି ଲୁଣ୍ଠନ କରି ନେଇଯାଇଥିଲେ। ତ ଏ ଯେଉଁ ମନ୍ଦିର ଅଛନ୍ତି ସୋମନାଥ ମନ୍ଦିର, ସୋମନାଥ ଅର୍ଥ ହେଉଛନ୍ତି, ସୋମ ଅର୍ଥ ହେଉଛନ୍ତି କିଏ? ଚନ୍ଦ୍ରଦେବ। ବୁଝିପାରିଲେ? ସୋମ ଅର୍ଥ ହେଉଛନ୍ତି ଚନ୍ଦ୍ରଦେବ। ଇଏ ଚନ୍ଦ୍ରଦେବଙ୍କୁ ସମର୍ପିତ ହେଉଛନ୍ତି ଏଇ ମନ୍ଦିରଟା। ତେଣୁ ସୋମନାଥଙ୍କର ନାମ ହେଲା କ'ଣ? ସୋମ, ସୂର୍ଯ୍ୟ ଚନ୍ଦ୍ରଙ୍କର ନାମ ଅନୁସାରେ ଯେହେତୁ ତାଙ୍କୁ ସିଏ କୃପା କଲେ, ତାଙ୍କର ଈଶ୍ୱର ହେଲେ କିଏ? ଶିବଜୀ। ତେଣୁ ଏହିପରି ଭାବରେ ତାଙ୍କ ନାମ ହେଲା ସୋମନାଥ। ବୁଝିପାରିଲେ ତ? ସୋମନାଥ ମହାଦେବ କି। ତ ଆମେମାନେ ସେ ସୋମନାଥ ମହାଦେବଙ୍କ ପାଖରେ ଅଛନ୍ତି। ତ ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ପ୍ରଥମ ଜ୍ୟୋତିର୍ଲିଙ୍ଗ। ସୁନ୍ଦର ସ୍ଥାନ, ଆମେମାନେ ଦର୍ଶନ କରିବାକୁ ଯିବା। ଏବଂ ୟା ପାଖରେ ଆମେ ଯେଉଁ ପୂର୍ବରୁ ଯାଇ ଦର୍ଶନ କଲେ, ସେ ହେଉଛନ୍ତି ମୂଳ ମନ୍ଦିର ସେଇଟା ଥିଲା। ତ ମୂଳ ମନ୍ଦିର ଆମେ ଦର୍ଶନ ବି କଲେ। ଆଉ ଆମେ ଗତକାଲି ଯାଇଥିଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଠି ବି ଦର୍ଶନ କରିକି ଆସିଲୁ, ଟ୍ରେନରେ ବସିଲୁ। ତ ଆମେ ଯିବୁ ବର୍ତ୍ତମାନ, ଦର୍ଶନ କରିବୁ। ଉତ୍କଣ୍ଠାରେ ଅଛନ୍ତି ସମସ୍ତ ଭକ୍ତମାନେ। ଆମେ ନେକ୍ସଟ ଭିଡ଼ିଓ ବି ଆପଣଙ୍କୁ ଆଉଥରେ କହିବୁ ଭକ୍ତମାନଙ୍କର ଅଭିଜ୍ଞତା ବିଷୟରେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଦର୍ଶନ କରିଛନ୍ତି, ଏଠି ଜର୍ଣ୍ଣି ହେଇଛି, ଆଉ ୟା ବିଷୟରେ କ'ଣ ଟିକେ ପଚାରିବା ଭକ୍ତମାନଙ୍କୁ, କେମିତି କ'ଣ ଯାତ୍ରା ଚାଲିଛି। ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ତ ଯେଉଁ କାଲି ଷ୍ଟାଚ୍ୟୁ ଅଫ୍ ୟୁନିଟି ଗଲେ, ଯାତ୍ରା କଲେ, କେମିତି କ'ଣ ଲାଗୁଛି ଯାତ୍ରା?
ବହୁତ ଭଲ ଲାଗିଲା।
ତ ଆମ ପାଖରେ ଅଛନ୍ତି ଗୋଟେ ଯୁବ ଯାତ୍ରୀ। ତମ ନା କ'ଣ? ହଁ, ଆଉ ଗୋଟେ କଥା ମୁଁ କହିବାକୁ ବି ଭୁଲି ଯାଇଥିଲି ଦର୍ଶକ ବନ୍ଧୁ। ଯେତେବେଳେ ପାର୍ଥସାରଥୀ କଥାରେ ମୋର ଏଇଟା ସ୍ମରଣ ଆସିଗଲା, ଯେତେବେଳେ ସୁଭଦ୍ରାକୁ ଅର୍ଜୁନ ନେଇକି ଆସିଥିଲେ ଦ୍ୱାରିକାରୁ, ତ ଆକ୍ଚୁଆଲି ସୁଭଦ୍ରାକୁ ଅର୍ଜୁନ ଆଣିନାହାନ୍ତି, ଅର୍ଜୁନକୁ ସୁଭଦ୍ରା ହରଣ କରିଥିଲେ। ତାର ଷ୍ଟୋରି ତ ଅଛି। ଯେତେବେଳେ ଦ୍ୱାରିକା ଯାଇଥିଲେ କୃଷ୍ଣ ଅର୍ଜୁନ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ବଳରାମ କାହାର ନା ଆମର ସୁଭଦ୍ରାଙ୍କର ବିବାହଘର ଅଲଗା ଜାଗାରେ ଅନ୍ୟତ୍ର କରିଦେଉଛନ୍ତି। ସେଥିପାଇଁ ସେ କୃଷ୍ଣଙ୍କର ପ୍ଲାନିଂ ହେଲା କ'ଣ କରାଯିବ ନା, ଯେହେତୁ କୃଷ୍ଣ ଅର୍ଜୁନ ସୁଭଦ୍ରାଙ୍କୁ ପ୍ରେମ କରୁଥିଲେ, ବିବାହ କରିବାକୁ ଇଚ୍ଛା ଥିଲା ଦୁହେଁ ଦୁହିଁଙ୍କର, ତେଣୁ କୃଷ୍ଣ କହିଲେ, ତୁମେ ଗୋଟେ କାମ କର, ତୁମେ ଏଠୁ ଫେରାର ହେଇଯାଅ, ତୁମେ ଏଠୁ ପଳେଇ ଯାଅ, କିନ୍ତୁ ତୁମେ ଯାଅ। ଯଦି ଅର୍ଜୁନ କହିଲେ, ନା ନା, ମୁଁ ସେମିତି କାମ କରିବିନି, କାରଣ ମୋର ବଂଶରେ ପାଣ୍ଡୁପୁତ୍ର ମୋର ଅଛି, ମର୍ଯ୍ୟାଦା ଅଛି, ଯଦି ମୁଁ ସେମିତି ହରଣ କରିକି ସୁଭଦ୍ରାକୁ ନେଇଯିବି ତାହେଲେ ମୋର କଳଙ୍କ ଲାଗିଯିବ, ପିତୃପୁରୁଷଙ୍କୁ କଳଙ୍କ ଲାଗିଯିବ, ଏମିତି କର୍ମ ମୁଁ କରିବିନି ଯେଉଁଟାକି ମୋର ପିତୃପୁରୁଷଙ୍କୁ ବାଧିବ। କହିଲେ, ନା ନା, ତୁମେ ଯଦି ନେବ ତୁମକୁ ଅପନିନ୍ଦା ହେବ। ସେଠୁ ସେ ପ୍ଲାନ୍ କଲେ, ସୁଭଦ୍ରାଙ୍କୁ କହିଲେ ତୁମେ ହରଣ କରିବ, ସାରଥି ହେବ ତୁମେ। ସୁଭଦ୍ରା ରଥ ଚଳେଇଲେ, କୃଷ୍ଣ ବସିଲେ। ଯେତେବେଳେ ଏମିତି ସେ ଆସିଲେ, ହରଣ କରିକି ନେଇକି ଆସିଲେ, ଏଠି ତାଙ୍କର ବିବାହଘର ହେଇଥିଲା। ଅର୍ଜୁନ ଏବଂ ସୁଭଦ୍ରାଙ୍କର ବିବାହଘର ଯେଉଁ ହେଇଥିଲା, ଏ ସୋମନାଥ ମନ୍ଦିରରେ ହେଇଥିଲା।
ପ୍ରଭାସ କ୍ଷେତ୍ର।
ହଁ, ତେଣୁ ୟାଙ୍କର ନାଁରୁ ମୋର ହଠାତ୍ ସ୍ମରଣ ଆସିଗଲା ସେ କଥାଟା। କେମିତି ଲାଗୁଛି ଯାତ୍ରା?
ବହୁତ ବଢ଼ିଆ ଲାଗୁଛି।
କେଉଁଟା ଭଲ ଲାଗୁଛି? କେଉଁ ପାର୍ଟଟା ଭଲ ଲାଗୁଛି?
Statue of Unity.
Statue of Unity ବଢ଼ିଆ ଲାଗିଲା। ଆଚ୍ଛା, ଯାହା ହଉ, ଠିକ୍ ଅଛି। ଆମେ ଦେଖିଲା ପରେ ଆପଣ ସମସ୍ତ ଭକ୍ତଙ୍କର ଅନୁଭୂତି ନେବା। ତ ସୁଭଦ୍ରା ଅର୍ଜୁନଙ୍କର ଯେଉଁ ବିବାହ ହେଇଥିଲା, ଏଠି ଆମେ ଭୋଜି ବି ଆଜି ଖାଇବା। ସନ୍ଧ୍ୟା ସମୟରେ ଆମେ ସମସ୍ତଙ୍କୁ ଆପଣଙ୍କୁ ଭୋଜି ଦେବୁ ଆଜି। ହରି ବୋଲ। ତ ଆପଣମାନେ ବି ଆମ ସାଙ୍ଗରେ ଲାଗି ରୁହନ୍ତୁ ଭୋଜି ଖାଇବା ପାଇଁ। ହରେ କୃଷ୍ଣ।